ଲାଗି ରହିଲେ ଅଧାରେ ମୃତ ହେଇନି।
ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ବିଭାଗ ମୁଖ୍ୟ ଭାବରେ କାର୍ଯ୍ୟରତ।
ତାଙ୍କର ଶତାଧିକ ନୁହେଁ, ସହସ୍ରାଧିକ ପାଣ୍ଡୁଲିପି ଅଛି, ଯେଉଁଟାକି ସଂସ୍କୃତ ଏବଂ ଓଡ଼ିଆରେ ଲେଖା ହେଇକି ଅଛି, ଯେଉଁଟାକି ଅପ୍ରକାଶ୍ୟ ଏବଂ ତା 20 ଫୁଟ ବନ୍ଧା ହେଇକି ଅଛି, ଯେଉଁଟାକି ପ୍ରକାଶ କରିବା ମଧ୍ୟ ସମ୍ଭବ ହେଇନି।
ଆଜି ଯେଉଁ ସମ୍ବର୍ଦ୍ଧନା ପାଇଲେ ଆପଣଙ୍କର ଅନୁଷ୍ଠାନ ତରଫରୁ, କ'ଣ କହିବେ ସମ୍ବର୍ଦ୍ଧନା ବଦ୍ଦଲ?
ମୋର କୃତଜ୍ଞତା ଜଣାଉଛି ଯେ ଗୋଟେ ଯୁବ ଗବେଷକ ପୁରସ୍କାର ମୋତେ ଦେବା ପାଇଁ ଚୟନ କରାଯାଇଛି।
ଯେତେବେଳେ ସେ ସମ୍ଭବ ନଥିଲା, କାହିଁକିନା ଗାଁରେ ଲାଇଟ୍ ନଥିଲା, ଲୋକମାନଙ୍କର ଆର୍ଥିକ ଅବସ୍ଥା ଏତେ ଦୁରାବସ୍ଥା ଥିଲା ଯେ ସେଥିରେ ବି ସେ ବୟସ ହେଇଗଲେ, ଲୋକମାନେ ପଇସା ନଥିଲା ଭଲ ଖଣ୍ଡେ ଖାଇକି ପିନ୍ଧିବା ପାଇଁ ଏବଂ ପିଲାକୁ ପାଠ ପଢ଼େଇବେ କ'ଣ, ଏବଂ ସେ ପିଲାମାନେ ଭଲ ପଢ଼ିବେ ସେ ଗାଁର ସେ ବଡ଼ ମଣ୍ଡଳର, ସେଥିପାଇଁ ସେ ସବୁବେଳେ ଚେଷ୍ଟିତ ଥିଲେ।
ଏବଂ ଯେମିତି ମୁଁ କହିଲି ଯେ ମୁଁ କେବଳ ଗୋଟେ ବାଟୋଇ ଏବଂ ଓଡ଼ିଆ ସାହିତ୍ୟର ଯେଉଁ ବିସ୍ତୀର୍ଣ୍ଣ ସରଣୀ ରହିଛି, ସେଥିରେ ମୁଁ ଚାଲୁଛି, ତାର ସୌନ୍ଦର୍ଯ୍ୟ ଦେଖୁଛି ଏବଂ ସେଥିରୁ ଆନନ୍ଦ ପାଉଛି।
ସେଥିପାଇଁ ତାଙ୍କୁ ସମସ୍ତେ ନାଥ ବ୍ରହ୍ମ କହୁଥିଲେ ଏବଂ ନାଥ ନାଥ କହୁଥିଲେ। ଏବଂ ବସ୍ ଷ୍ଟାଣ୍ଡରେ ପଚାରିଲେ, ନାଥ ଆପଣଙ୍କ ଘର କୋଉଠି?
ଆଉ ଯେଉଁ ଗୁରୁଜନମାନେ ମୋତେ ନିର୍ବାଚିତ କରିଛନ୍ତି, ମୋ ଉପରେ ଆସ୍ଥା ରଖିଛନ୍ତି, ମୁଁ ଆଗକୁ ଏ ଗବେଷଣାରେ ହିଁ ଶେଷ ଜୀବନ ପର୍ଯ୍ୟନ୍ତ ନିୟୋଜିତ ରହିବି।
ପିଲାମାନେ କହୁଥିଲେ ଏଇ ଯାଅ, ତାଙ୍କ ନାଁ ଗଲେ ତାଙ୍କୁ ପାଇବ, ଯେତେବେଳେ ପାଇବ ସେତେବେଳେ ସେ ସେବା। କାହିଁକି ନା ରାତି 4ଟାରୁ ଉଠି ସେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାମ କରୁଥିଲେ ଏବଂ ଲେଖୁଥିଲେ, ଗୀତା ପାଠ କରୁଥିଲେ, ବିଷ୍ଣୁ ସହସ୍ରନାମ ପାଠ କରୁଥିଲେ, ଗୋପାଳ ସହସ୍ରନାମ ପାଠ କରୁଥିଲେ, ଦୁର୍ଗା ସହସ୍ରନାମ ପାଠ କରୁଥିଲେ ଏବଂ ନିଜେ ଲେଖୁଥିଲେ।
ସାହିତ୍ୟ ପ୍ରତି, ଆମ ଓଡ଼ିଆ ସାହିତ୍ୟ ପ୍ରତି ଓଡ଼ିଆ ଯୁବକମାନେ ବା ଯୁବକ ଯୁବତୀମାନେ, ଯୁବପିଢ଼ିମାନେ ବିମୁଖ ହେଉଛନ୍ତି, ଏହାର କାରଣ କ'ଣ ହେଇପାରେ?
ଏବଂ ଶେଷ ଜୀବନରେ ତାଙ୍କ ଆଶ୍ରମ କରିଥିଲେ। ଆଶ୍ରମରେ ତାଙ୍କର ଶତାଧିକ ଛାତ୍ରଛାତ୍ରୀ ଶିଷ୍ୟ ଶିଷ୍ୟା ଥିଲେ।
ନା, ପ୍ରକୃତରେ ସାର୍ ବିମୁଖ ହେଉନାହାନ୍ତି, ସେଇଟା ଆମକୁ ସେମିତି ମନେ ହେଉଛି।
ସେଥିରେ ମୁଁ ଯେତେବେଳେ ଜନ୍ମ ହେଲି ବା ମା ମରିଗଲା ପରେ ସେ ମୋତେ ସେ ଆଶ୍ରମରେ ବଢ଼େଇଛନ୍ତି।
ଯେହେତୁ ମୁଁ ଯୁବପିଢ଼ି ସହିତ ରହିଛି ନା, ପିଲାଙ୍କ ସହିତ କାମ କରୁଛି, ତେଣୁ ଗୋଟେ ସମୟରେ ସେ ପ୍ରକାର ଆଶଙ୍କା ଥିଲା, ଏପରିକି ଓଡ଼ିଆ ସମ୍ମାନ ରଖିବା ପାଇଁ ପିଲା ଆସୁନଥିଲେ।
ଭାତ ଡାଲମା ଏବଂ ସଜନା ଶାଗ ସେତେବେଳେ ଦିଆହେଉଥିଲା, ଯିଏ ଆସିଲେ ସେ ଯାହା ଗ୍ରହଣ କରୁଥିଲେ ଏବଂ ଏଇ ଚାନ୍ଦା ଆକାରରେ ଆସିଲା। ଏବଂ ଯାହା ସେ ପେନସନ୍ ପାଉଥିଲେ କି ଦରମା ପାଉଥିଲେ, ସବୁଯାକ ସେଥିରେ ସେ ବ୍ୟୟ କରୁଥିଲେ। ଚାଷ ଜମିରୁ ଯାହା ଆଦାୟ ହେଉଥିଲା, ସେଥିରେ ବି ସେ ବ୍ୟୟ ହେଉଥିଲେ। ତେଣୁ ତାଙ୍କର ସହସ୍ରାଧିକ ଶିଷ୍ୟ ଥିଲେ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।